ସୀତା ଅତି ସୁକୁମାରୀ ତୁମେ।
ତୁମେ ଯେବେ ମତେ ସଙ୍ଗରେ ନେବେ ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ନା, ତାହା କର ନାହିଁ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତୃ ସତ୍ୟ ରକ୍ଷା ଲାଗି ମୁଁ ବନଯାତ୍ରା କରିବି।
ମୁଁ ମଧ୍ୟ ଏ କୁଟିଳର ମାତା ଅଭିଯୋଗରେ ଭରତାଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ତାହା କର ନାହିଁ ଭାଇ।
ତାହେଲେ ତୁମେ ତୁମ ସଙ୍ଗରେ ନେଇଯାଅ ଭାଇ, ମୁଁ ଏହା ଦେଖି ସହ୍ୟ କରିପାରିବି ନାହିଁ।
ତେବେ ଆସ ମୋର ସଙ୍ଗେ।
ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? ବିତି ଅଭିନବ ବେଶେ।
କଳା ମାଣିକ।
ଆରେ ଅଦୃଷ୍ଟା, ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? ବିତି ଅଭିନବ ବେଶେ।
କଳା ମାଣିକ।
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ଲୁହ ସ୍ରୋତରେ ଭସାଇ ଦିଅ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜା। ଆଜି ମୋ ରାମ 14 ବର୍ଷ,
ବନବାସ ଚାଲି ଯାଉଛି। କାନ୍ଦରେ ଅଯୋଧ୍ୟାର ଗୁଡ଼ି ମାଟି ଗଛ ଲତା ସମସ୍ତେ କାନ୍ଦ। ଆଜି ମୋ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଉଛି।
ବିଦାୟ ବାବା, ବିଦାୟ। ମୁଁ ଯାଉଅଛି ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ, ପ୍ରଣାମ ଜନନୀ। ସୀତା।
ଦେଇଥାଏ, ସେଇ ମା କଣ ସେ ପୁତ୍ରକୁ ବନବାସ ଦଣ୍ଡ ଦେଇପାରେ? ନା ନା ମା, ତୁମେ ମା ନୁହଁ, ଗୋଟିଏ ରାକ୍ଷସୀ ସର୍ପୁଣୀ ତୁମେ। ସେଇ ମନ୍ଥରା ମୁନିର ଚକ୍ରାନ୍ତରେ ପଡ଼ି ରାମ ପରି ପୁତ୍ରକୁ ତୁମେ ବନବାସ ଦଣ୍ଡ ଦେଇପାରିଲ? ନା ନା ମା, ତୁମେ ଯାହା କଲ କିଛି ଭଲ କଲନି। ହଁ, କିଛି ଭଲ କଲନି।
ଚିତ୍ତମଣି, ତୁ ସେ ଚିତ୍ତମଣି ଆଜି ମୋ ଚିତ୍ତ ଭୂମି କରିବାକୁ ଆସିଛୁ। ଏ ପାଗଳ, ଆରେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ସେଇ ଚିତ୍ତମୁନି।
ଚିତ୍ତମଣି? ହଁ, ତୁ ସେଇ ଚିତ୍ତମଣି।
ହଁ, ମୁଁ ସେଇ ଚିତ୍ତମୁନି।
ଯେତେବେଳେ ସମ୍ପ୍ରସାର ଯୁଦ୍ଧ ଲାଗିଥିଲା, ସେ ଯୁଦ୍ଧ ବେଳେ ଦୁଇଟି ବର ମତେ ରାଜା ଦେଇଥିଲେ। ସେ ବର ଦୁଇଟି ଆଜି ମାଗି ନେଇଛି ଚିତ୍ତମଣି। ଜାଣିଛୁ, ପ୍ରଥମ ବର ହେଲା ରାମଚନ୍ଦ୍ର 14 ବର୍ଷ ବନବାସ, ଦ୍ୱିତୀୟ ବର ମୋ ପୁତ୍ର ଅଯୋଧ୍ୟାରେ ହେବ ରାଜ। ହେଲେ ତୁ କଣ କହିବାକୁ ଚାହୁଁଛୁ?
ସେହି କଥାଟା ମହାରାଜାଙ୍କୁ ଆଗରୁ ଜଣେଇ ଯାଇଛି।
ଏ ଚିତ୍ତମଣି, ତୁ
ହଁ, ମୁଁ ଚିତ୍ତମୁନି ତୁମକୁ ଚେତେଇ ଦେବାକୁ ଆସିଛି।
ଚିତ୍ତମଣି, ହେ ଚିତ୍ତମଣି, ତୁ କଣ ଜାଣିନୁ କପାଳ ଲେଖନ କେ କରିବ ଆନ? ତେଣୁ ରାମର କପାଳରେ ଲେଖା ହେଇଛି, ସିଏ ପରା 14 ବର୍ଷ ବନବାସ ଯିବ, ଏ ଅଯୋଧ୍ୟାରେ କିଏ ରାଜା ହେବ?
ତୁମେ ତ ଚାହିଁଥିଲେ ସେ କଥାଟା ବଦଳି ଯାଇଥାନ୍ତା। ହେଲେ ତୁମେ ସେ କଥାଟାକୁ ନ ବଦଳାଇ ଏପରି ଅଭିନୟ କଲ ଯେ ରାମ ରାଜା ହଉ ହଉ ଚାଲିଗଲେ ବନବାସ।
ଏ ଚିତ୍ତମଣି, ରାମ ବନବାସ କାହାଣୀ ଶେଷ। ଜାଣିନୁ ପାଗଳ, ରାମ ପରା ଯିବ ବନବାସ, କାହାଣୀ ହେଇଯିବ ଏଇଠି ଶେଷ।
ନା ନା ମହାରାଣୀ କୈକେୟୀ, ରାମ ଯାଇଛନ୍ତି ବନବାସ, କିନ୍ତୁ କାହାଣୀ ନ ହୋଇବ ଶେଷ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ। ଏ ପାଗଳ, ଭାବିଥିଲି ହୃଦେ ବହୁ ଆଶା ନେଇ ଗଢ଼ିବି ସଂସାର ସୁନା ହେବା ପାଇଁ। ଶୀତଳ ମେଘ ଭାଙ୍ଗି ଦେଇ ମତେ କରିଦେଲା ସବ, ଭାଙ୍ଗି ଦେଇ ମତେ କରିଦେଲା ସବ। ଖୁସିରେ ପାଗଳ ମମତା ସିନ୍ଦୁର ଭାଙ୍ଗିଲେ ହାତରୁ ସଂସାର ମୋର। ଏ ପାଗଳ, ପାଗଳ, ତୁ କଣ ଜାଣିନୁ? ତୁ ଜାଣିନୁ ପାଗଳ, ଏ ପରା କର୍ମର ଲେଖନ ସେ କରିବ ଆନ। ବିଧି ଯାହା କପାଳରେ ଯେଉଁଟା ଲେଖିଦେଇଛି, କିଏ କଣ ଆନ କରିପାରିବ? ତେଣୁ ରାମର କପାଳ ଲେଖା ହେଇଛି, ସେ 14